ଜଣେ ଚକ୍ଷୁହୀନ ସନ୍ଥ ଠାକୁର ଦର୍ଶନ କରିବାକୁ ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ଦିନେ ମନ୍ଦିର ଗଲାବେଳକୁ କେହି ଜଣେ ତାଙ୍କୁ ପଚାରିଲେ, ଆପଣ ଏଠାକୁ କାହିଁକି ଆସୁଛନ୍ତି? ସନ୍ଥ ଜଣକ ଉତ୍ତର ଦେଲେ, ଦର୍ଶନ କରିବାକୁ ଆସୁଛି। ସେ କହିଲେ, ଆପଣଙ୍କୁ ତ ଦେଖାଯାଉ ନାହିଁ। ସନ୍ଥ କହିଲେ, ମୋତେ ଦେଖା ନଗଲା ବୋଲି କ'ଣ ଭଗବାନଙ୍କୁ ବି ଦେଖାଯାଉ ନାହିଁ? ମୁଁ ସିନା ତାଙ୍କୁ ଦେଖିପାରୁନି, ସେ ତ ମୋତେ ଦେଖୁଛନ୍ତି। ବାସ୍, ସେତିକିରେ ମୋର ପୁରା କାମ ହୋଇଯିବ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସାଧନା କରୁଥିବା ବ୍ୟକ୍ତି ଯେତେବେଳେ ଅନ୍ତକାଳରେ ମୃତ୍ୟୁବରଣ କରେ, ତାପରେ ସେ କିପରି ଶୁଦ୍ଧ ଶ୍ରୀମନ୍ତ ଘରେ ଜନ୍ମ ନେଇ ମୁକ୍ତିର ଅଧିକାରୀ ହୁଏ। ତେବେ ବନ୍ଧୁଗଣ, ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 44 ନମ୍ବରରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତିବର୍ତ୍ତତେ। ଅର୍ଥାତ୍ ସେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ମନୁଷ୍ୟ ଭୋଗ ପରବଶ ହୋଇଥିଲେ ମଧ୍ୟ ପୂର୍ବ ଜନ୍ମକୃତ ଅଭ୍ୟାସ ବା ସାଧନା ଯୋଗୁଁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। କାରଣ ଯୋଗର ସମତାର ଜିଜ୍ଞାସୁ ମଧ୍ୟ ବେଦବର୍ଣ୍ଣିତ ସକାମ କର୍ମକୁ ଅତିକ୍ରମ କରିଯାଏ। ବ୍ୟାଖ୍ୟା: ଯୋଗୀଙ୍କ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟକୁ ଯେପରି ସାଧନ ସୁଲଭ ସୁବିଧା, ବାତାବରଣ, ସଙ୍ଗ ଓ ଶିକ୍ଷା ମିଳେ, ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟକୁ ସେପରି ସୁବିଧା ଓ ବାତାବରଣ ପ୍ରଭୃତି ମିଳେ ନାହିଁ। ମାତ୍ର ସ୍ୱର୍ଗାଦି ଲୋକ ଯିବା ପୂର୍ବରୁ ମନୁଷ୍ୟ ଜନ୍ମରେ ଯେତିକି ସାଧନା ଓ ତ୍ୟାଗ କରିଥିଲା ତଥା ତାର ଅନ୍ତଃକରଣରେ ଯେତିକି ସୁସଂସ୍କାର ପଡ଼ିଥିଲା, ପୂର୍ବଜନ୍ମର ସେହି ଅଭ୍ୟାସ ଯୋଗୁଁ ଭୋଗର ଆସକ୍ତ ହୋଇଥିଲେ ମଧ୍ୟ ସେ ପରମାତ୍ମାଙ୍କ ଆଡ଼କୁ ବାଧ୍ୟ ହୋଇ ଆକର୍ଷିତ ହୋଇଯାଏ। ଅବଶୋପି କହିବାର ତାତ୍ପର୍ଯ୍ୟ ହେଲା, ସେ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେବା ପୂର୍ବରୁ ବହୁ ବର୍ଷ ସ୍ୱର୍ଗାଦି ଲୋକରେ ରହିଥିଲା। ସେଠାରେ ତା ପାଇଁ ଭୋଗର ପ୍ରାଚୁର୍ଯ୍ୟ ଥିଲା ଏବଂ ଏଠାରେ ଅନ୍ୟମାନଙ୍କ ଘର ଅପେକ୍ଷା ଶ୍ରୀମନ୍ତଙ୍କ ଘରେ ମଧ୍ୟ ଭୋଗର ପ୍ରାଚୁର୍ଯ୍ୟ ରହିଛି। ତା ମନରେ ଥିବା ଭୋଗାସକ୍ତି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଦୂର ନ ହୋଇଥିବାରୁ ସେ ଭୋଗ ପରବଶ ହୋଇଯାଏ। ଭୋଗ ପରବଶ ହୋଇ ମଧ୍ୟ, ଅର୍ଥାତ୍ ଇନ୍ଦ୍ରିୟ, ମନ ଇତ୍ୟାଦି ଭୋଗ ପ୍ରତି ଆକର୍ଷିତ ହେଉଥିଲେ ମଧ୍ୟ ପୂର୍ବର ଅଭ୍ୟାସ ଆଦି ଯୋଗୁଁ ସେ ବାଧ୍ୟ ହୋଇ ପରମାତ୍ମାଙ୍କ ଆଡ଼କୁ ଆକୃଷ୍ଟ ହୁଏ। ଏହାର କାରଣ ହେଲା, ଭୋଗ ବାସନା ଯେତେ ପ୍ରବଳ ହୋଇଥାଉ ପଛେ ତାହା ଅସତ୍। ଜୀବର ସତ୍ ସ୍ୱରୂପ ସହିତ ଅସତର କୌଣସି ସମ୍ବନ୍ଧ ନାହିଁ। ସେ ଯେତିକି ଧ୍ୟାନ ଯୋଗାଦି ସାଧନା କରିଛି ଏବଂ ତା ଉପରେ ସାଧନାର ଯେତିକି ସଂସ୍କାର ପଡ଼ିଛି, ତାହା ଯେତେ ସାଧାରଣ ହୋଇଥିଲେ ମଧ୍ୟ ସତ୍ ଅଟେ। ଏଗୁଡ଼ିକ ଜୀବର ସତ୍ ସ୍ୱରୂପ ପାଇଁ ଅନୁକୂଳ। ତେଣୁ ଭୋଗ ପରବଶ ଯୋଗଭ୍ରଷ୍ଟକୁ ସେହି ସଂସ୍କାର ଗୁଡ଼ିକ ପରମାତ୍ମାଙ୍କ ଆଡ଼କୁ ଟାଣିନିଏ। ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତିବର୍ତ୍ତତେ। ଏହି ପ୍ରକରଣରେ ଅର୍ଜୁନଙ୍କ ପ୍ରଶ୍ନ ଥିଲା, ସାଧନାରତ ଶିଥିଳ ପ୍ରଯତ୍ନଶୀଳ ସାଧକ ଅନ୍ତକାଳରେ ଯଦି ଯୋଗଭ୍ରଷ୍ଟ ହୋଇଯାଏ, ତେବେ ଯୋଗ ସଂସିଦ୍ଧି ପ୍ରାପ୍ତ ନ ହୋଇ ସେ କେଉଁ ଗତିକୁ ପ୍ରାପ୍ତ ହେବ? ଅର୍ଥାତ୍ ତାହାର କେବେ ପତନ ହୁଏ ନାହିଁ ତ? ଏହାର ଉତ୍ତରରେ ଭଗବାନ ଯୋଗଭ୍ରଷ୍ଟର ଇହଲୋକ ପରଲୋକରେ ପତନ ହୁଏ ନାହିଁ ବୋଲି ଏହି ଶ୍ଲୋକର ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ କହିଲେ। ଏବେ ଉତ୍ତରାର୍ଦ୍ଧରେ ଯୋଗରତ ଯୋଗୀଙ୍କ ବାସ୍ତବିକ ମହିମା କହିବା ପାଇଁ ଯୋଗ ଜିଜ୍ଞାସୁର ମହିମା କହୁଛନ୍ତି। ଯୋଗର ଜିଜ୍ଞାସୁ ମଧ୍ୟ ଯେଉଁଠି ବେଦବର୍ଣ୍ଣିତ ସକାମ କର୍ମକୁ ଓ ତାହାର ଫଳକୁ ଅତିକ୍ରମ କରିଯାଏ, ଅର୍ଥାତ୍ ସେଥିରୁ ଉର୍ଦ୍ଧ୍ୱକୁ ଉଠିଯାଏ, ସେଠି ଯୋଗଭ୍ରଷ୍ଟ କଥା କ'ଣ କହିବା? ଅର୍ଥାତ୍ ତାର ପତନର ପ୍ରଶ୍ନ ଉଠୁନାହିଁ। ସେ ଯୋଗରେ ପ୍ରବୃତ୍ତ ହୋଇଥିବାରୁ ତାର ଉଦ୍ଧାର ସୁନିଶ୍ଚିତ। ଏଠାରେ ଜିଜ୍ଞାସୁରପି ଯୋଗସ୍ୟ ପଦଗୁଡ଼ିକର ଅର୍ଥ ହେଲା, ଯିଏ ଏପର୍ଯ୍ୟନ୍ତ ଯୋଗଭ୍ରଷ୍ଟ ହୋଇନାହିଁ କି ଯୋଗରେ ପ୍ରବୃତ୍ତ ହୋଇନାହିଁ, ମାତ୍ର ଯୋଗକୁ ସମତାକୁ ମହତ୍ତ୍ୱ ଦେଉଛି ଏବଂ ପ୍ରାପ୍ତ କରିବାକୁ ଚାହୁଁଛି, ଏପରି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅର୍ଥାତ୍ ବେଦର ସକାମ କର୍ମ ଅଂଶକୁ ଅତିକ୍ରମ କରିଯାଏ। ଯିଏ ଭୋଗ ସଂଗ୍ରହକୁ ସାଧାରଣ ଲୋକଙ୍କ ପରି ମହତ୍ତ୍ୱ ନ ଦେଇ ସେଗୁଡ଼ିକୁ ଉପେକ୍ଷା କରି ଯୋଗକୁ ଅଧିକ ମହତ୍ତ୍ୱ ଦିଏ, ସେ ଯୋଗ ଜିଜ୍ଞାସୁ। ତାର ଭୋଗ ସଂଗ୍ରହର ରୁଚି ନାଶ ନ ହୋଇଥିଲେ ମଧ୍ୟ ସିଦ୍ଧାନ୍ତ ଦୃଷ୍ଟିରୁ ସେ ଯୋଗକୁ ମହତ୍ତ୍ୱ ଦିଏ। ଅତଏବ ସେ ଯୋଗାରୂଢ଼ ହୋଇନଥିଲେ ବି ଜିଜ୍ଞାସୁ ଅଟେ। ସେ ଯୋଗ ପ୍ରାପ୍ତି କରିବାକୁ ଚାହେଁ। କେବଳ ଏହି ଜିଜ୍ଞାସାର ଏତେ ମହତ୍ତ୍ୱ ଯେ ସେ ବେଦବର୍ଣ୍ଣିତ ସକାମ କର୍ମରୁ ଓ କର୍ମଫଳରୁ ଉର୍ଦ୍ଧ୍ୱକୁ ଉଠିଯାଏ। ଏଥିରୁ ସିଦ୍ଧ ହେଲା, ଯିଏ ଏଠାକାର ଭୋଗ ସଂଗ୍ରହର ରୁଚି ପୂର୍ଣ୍ଣ ଭାବେ ନାଶ କରିପାରେ ନାହିଁ ଏବଂ ତତ୍ପର ହୋଇ ଯୋଗରେ ମଧ୍ୟ ପ୍ରବୃତ୍ତ ହୋଇପାରେ ନାହିଁ, ଯଦି ତାର ବି ଏତେ ମହିମା, ତେବେ ଯୋଗଭ୍ରଷ୍ଟର ମହିମା କେତେ ହୋଇନଥିବ? ଏହି କଥା ଭଗବାନ ଦ୍ୱିତୀୟ ଅଧ୍ୟାୟର 40 ଶ୍ଲୋକରେ କହିଛନ୍ତି ଯେ ଯୋଗ ବା ସମତା ସାମାନ୍ୟ ଆରମ୍ଭ ହୋଇଗଲେ ମଧ୍ୟ ନଷ୍ଟ ହୁଏ ନାହିଁ ଏବଂ ତାହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହାଭୟରୁ ରକ୍ଷା କରେ, ଅର୍ଥାତ୍ କଲ୍ୟାଣ କରିଦିଏ। ପୁଣି ଯିଏ ଯୋଗରେ ପ୍ରବୃତ୍ତ ହୋଇସାରିଛି, ତାହାର ପତନ କିପରି ସମ୍ଭବ? ତାହାର ନିଶ୍ଚିତ ଭାବେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଯୋଗଭ୍ରଷ୍ଟ ଅସାଧାରଣ ବୈଶିଷ୍ଟ୍ୟ ସମ୍ପନ୍ନ ମନୁଷ୍ୟ ଅଟନ୍ତି। କିପରି ବୈଶିଷ୍ଟ୍ୟ? ତାହା ହେଲା, ମନୁଷ୍ୟମାନଙ୍କ ମଧ୍ୟରୁ ହଜାର ହଜାର ଏବଂ ହଜାର ହଜାର ମଧ୍ୟରୁ ବି କେହି ଜଣେ ସିଦ୍ଧି ନିମନ୍ତେ ପ୍ରଯତ୍ନ କରେ ଏବଂ ସିଦ୍ଧି ନିମନ୍ତେ ଯତ୍ନ କରୁଥିବା ସାଧକମାନଙ୍କ ମଧ୍ୟରୁ ହିଁ ଯୋଗଭ୍ରଷ୍ଟ ହୁଅନ୍ତି। ଯୋଗାଭ୍ୟାସୀର ମହିମା ଅତି ଅସାଧାରଣ। ଏହି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ, ଅର୍ଥାତ୍ ଉଚ୍ଚତମ ବ୍ରହ୍ମଲୋକାଧିପତି ମଧ୍ୟ ତାର ବିତୃଷ୍ଣା ହୋଇଯାଏ। କାରଣ ବ୍ରହ୍ମଲୋକ ପ୍ରଭୃତି ସମସ୍ତ ଲୋକ ପୁନରାବୃତ୍ତି ହୋଇଥିବା ସ୍ଥଳେ ସେ ଚାହୁଁଥାଏ ଅପୁନରାବୃତ୍ତି। ଯଦି କେବଳ ଯୋଗ ଜିଜ୍ଞାସାର ଏତେ ମହିମା, ତେବେ ଯୋଗଭ୍ରଷ୍ଟର କେତେ ମହିମା ହୋଇନଥିବ? କାହିଁକି ନା ତାର ଉଦ୍ଦେଶ୍ୟରୁ ଯୋଗ ସମତା ଆସିଯାଇଥିଲା ବୋଲି ସିନା ସେ ଯୋଗରୁ ଭ୍ରଷ୍ଟ ହୋଇଛି। ଏଠାରେ ଯୋଗଭ୍ରଷ୍ଟର ଯେଉଁ ମହିମା କୁହାଯାଇଛି, ତାହା ଯୋଗର ମହିମା, ଭ୍ରଷ୍ଟ ହେବାର ମହିମା ନୁହଁ। ଧରାଯାଉ କେହି ଆଚାର୍ଯ୍ୟ ପରୀକ୍ଷାରେ ଅସଫଳ ହୋଇଗଲା, ତେବେ କ'ଣ ଶାସ୍ତ୍ରୀ ଓ ମଧ୍ୟମାରେ ଉତ୍ତୀର୍ଣ୍ଣ ଛାତ୍ରଠାରୁ ସେ ଛୋଟ ହେବ? ହେବ ନାହିଁ। ସେହିପରି ଯିଏ ଯୋଗଭ୍ରଷ୍ଟ ହୋଇଗଲା, ସେ ସକାମ ଭାବରେ ବଡ଼ ବଡ଼ ଯଜ୍ଞ, ଦାନ, ତପ ଇତ୍ୟାଦି କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ନ୍ୟୁନ ନୁହେଁ, ବରଂ ଅତ୍ୟନ୍ତ ଶ୍ରେଷ୍ଠ। କାରଣ ସମତା ହିଁ ଉଦ୍ଦେଶ୍ୟ ହୋଇଯାଇଛି। ବଡ଼ ବଡ଼ ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି କରୁଥିବା ବ୍ୟକ୍ତିଙ୍କୁ ଲୋକେ ଶ୍ରେଷ୍ଠ ମାନନ୍ତି, କିନ୍ତୁ ବାସ୍ତବରେ ଯାହାର ଉଦ୍ଦେଶ୍ୟ ସମତା ପ୍ରାପ୍ତି, ସେ ହେଉଛି ଶ୍ରେଷ୍ଠ। ସମତା ପ୍ରାପ୍ତିର ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି ଶବ୍ଦ ବ୍ରହ୍ମକୁ ମଧ୍ୟ ଅତିକ୍ରମ କରିଯାଏ। ଏହି ଯୋଗଭ୍ରଷ୍ଟ ପ୍ରସଙ୍ଗରେ ସାଧକଙ୍କର ଉତ୍ସାହ ବର୍ଦ୍ଧନକାରୀ ଏକ ବିଚିତ୍ର କଥା ପ୍ରକାଶିତ ହେଉଛି ଯେ ଯଦି ସାଧକମାନେ ଆମକୁ କେବଳ ପରମାତ୍ମା ପ୍ରାପ୍ତି କରିବାକୁ ହେବ ବୋଲି ଦୃଢ଼ତା ସହକାରେ ବିଚାର କରିନିଅନ୍ତି, ତେବେ ସେମାନେ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯିବେ। ସାଂସାରିକ ପୁଣ୍ୟ ତ ପାପ ଅପେକ୍ଷା ଶ୍ରେଷ୍ଠ, କିନ୍ତୁ ଭଗବାନଙ୍କ ସମ୍ବନ୍ଧରୁ ସତ୍ସଙ୍ଗ, ଭଜନ ଆଦିରୁ ହେଉଥିବା ପୁଣ୍ୟ ଯୋଗ୍ୟତା ସାମର୍ଥ୍ୟ ଅତୀବ ବିଲକ୍ଷଣ। ସାଂସାରିକ ପୁଣ୍ୟ ମନୁଷ୍ୟକୁ ଭଗବାନଙ୍କ ସହିତ ସଂଯୁକ୍ତ କରେ ନାହିଁ, କିନ୍ତୁ ଭଗବତ ସମ୍ବନ୍ଧୀୟ ପୁଣ୍ୟ ମନୁଷ୍ୟକୁ ଭଗବାନଙ୍କ ସହିତ ସଂଯୁକ୍ତ କରେ। ଏହି ପୁଣ୍ୟ ଫଳ ପ୍ରଦାନ କରି ନଷ୍ଟ ହୋଇଯାଏ ନାହିଁ। ସାଂସାରିକ କାମନା ଗୁଡ଼ିକୁ ପରିତ୍ୟାଗ କରିବା ଓ ଭଗବତ ଅଭିମୁଖୀ ହେବା ଦୁଇଟି ଯାକ ଭଗବତ ସମ୍ବନ୍ଧୀୟ ପୁଣ୍ୟ ଅଟେ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।